ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 31 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆପଣ ଯଦି କୌଣସି ରାଜନୈତିକ କ୍ଷେତ୍ରରେ ଅଛନ୍ତି ତେବେ ଆପଣଙ୍କୁ ସେଠାରେ ଆଜି ପଦୋନ୍ନତି ମିଳୁଛି। ଆପଣ ଆଜି ବହୁତ ଆନନ୍ଦ ଉଲ୍ଲାସରେ ରହିବେ। ବୃଷ ରାଶି, ଆଜି ଆପଣ ଭାତୃ ବିବାଦରୁ ବଞ୍ଚିତ ରୁହନ୍ତୁ, ନିଜକୁ ପୁରାପୁରି ଶାନ୍ତ ରଖନ୍ତୁ, ତେବେ ଯାଇକି ଦିନଟି ଆପଣଙ୍କର ଭଲ ରହିବ। ମିଥୁନ ରାଶି, କୌଣସି ବି କର୍ମକ୍ଷେତ୍ରକୁ ଆଗେଇ ଯାଉଛନ୍ତି ତେବେ ସେଠାରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ସନ୍ଧ୍ୟା ସମୟରେ ଶରୀରରେ କିଛି ଅସୁସ୍ଥତା ଅନୁଭବ କରିପାରନ୍ତି, ଡକ୍ଟରଙ୍କୁ ଦେଖାଇ ନେବେ। କର୍କଟ ରାଶି, ଆଜି ଆପଣଙ୍କୁ କେଉଁଠୁ ଅଚାନକ ପଇସା ମିଳିବ, ଯଦ୍ୱାରା କି ଆପଣ ବହୁତ ଖୁସି ଅନୁଭବ କରିବେ ଏବଂ ବାହାରକୁ ଯାତ୍ରା କରିବାରେ ମଧ୍ୟ ସମ୍ଭାବନା ରହିଛି। ସିଂହ ରାଶି, ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ପୁରା ଅପମାନିତ ହେବାକୁ ପଡ଼ିବ। କୌଣସି ଲୋକ ଆପଣଙ୍କ ବିରୁଦ୍ଧରେ କିଛି ଚକ୍ରାନ୍ତ କରୁଛି, ତ ଆଜି ଯେତେବେଳେ ବି କର୍ମକ୍ଷେତ୍ରକୁ ଯିବେ ଶିବଙ୍କଠାରେ ପ୍ରାର୍ଥନା କରି ବାହାରିବେ। କନ୍ୟା ରାଶି, ଆଜି ବନ୍ଧୁ ମିଳନର ଦିନ। ଦିନ ତମାମ ବନ୍ଧୁ ସାଙ୍ଗରେ ଆପଣ ସମୟ ସ୍ପେଣ୍ଡ କରିବେ, ତାଙ୍କ ସହିତ ବୁଲାବୁଲି କରିବେ, କିଛି ଭଲ ଖିଆପିଆ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ, ନାଲି ଏବଂ ଧଳା କଲର୍। ତୁଳା ରାଶି, ଆପଣ ଯଦି କୌଣସି କରିଥିବା କାର୍ଯ୍ୟଟି ହଠାତ୍ ଅଟକି ଯାଉଛି ତେବେ ବିଚଳିତ ହୋଇପଡ଼ନ୍ତୁନି। ଆପଣଙ୍କ ପଛରେ ଆପଣଙ୍କ ପରିବାର ଲୋକ ସହଯୋଗ କରିବେ ଏବଂ ସେ କାର୍ଯ୍ୟକୁ ଆପଣ ପୁଣି ଆଗକୁ ନେଇ ଚାଲିବେ। ବିଛା ରାଶି, ଯାହା ବି କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ସବୁବେଳେ ଅଧାରେ ଅଟକେଇ ନେଉଛନ୍ତି, ତେଣୁ କର୍ମକୁ ଲକ୍ଷ୍ୟ କରି ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ, ନଚେତ ଆପଣଙ୍କ ଲସେସ୍ ହିଁ ହେବ। ଧନୁରାଶି, ବି କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କ ଘରେ ଝଗଡ଼ା ହୋଇପାରେ, ଭାଇ ଭାଇ ମଧ୍ୟରେ ହେଉ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ଦୂରତା ଆସିପାରେ, ତେଣୁ ଆଜି ଭଗବାନଙ୍କୁ ହିଁ ସ୍ମରଣ କରନ୍ତୁ। ମକର ରାଶି, ଆଜି ଆପଣଙ୍କ ଦିନଟି ବହୁତ ଭଲ ଅଛି, ଯାହା ଚାହିଁବେ ତାହା ପାଇପାରିବେ, ଯୁଆଡ଼ିକି ଯାତ୍ରା କରିବେ ଶୁଭମୟ ହେବ। କୁମ୍ଭ ରାଶି, ଆପଣମାନେ ଆଜି ନିଜ ସ୍ତ୍ରୀଙ୍କୁ କିଛି ଉପହାର ଦେବେ ଆଉ ତାଙ୍କଠୁ ମଧ୍ୟ କିଛି ଉପହାର ପାଇବେ। ମୀନ ରାଶି, କିଛି କାର୍ଯ୍ୟ ପାଇଁ ଆଜି ଆପଣ ଧାଁ ଧୌଡ଼ରେ ଲାଗି ରହିବେ, ତେଣୁ ଶରୀରରେ ଅସୁସ୍ଥତା ଅନୁଭବ କରିବେ। ସନ୍ଧ୍ୟାବେଳେ ଘରେ ଶାନ୍ତ ହୋଇକି ବସି କିଛି ମେଡ଼ିଟେସନ୍ କରନ୍ତୁ, ଦିନଟି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି, ନମସ୍କାର।